ଦିଲ୍ଲୀ ବିସ୍ଫୋରଣର ପଛରେ ମୁସା। କିଏ ଏହି ମୁସା ଗ୍ୟାଙ୍ଗ? ମୁସା ଅର୍ଥାତ୍ ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ତେବେ ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ମଧ୍ୟ ଜବତ ହୋଇଛି। ଷଡ଼ଯନ୍ତ୍ର ମୁସା ପ୍ଲାନ୍ ଭାବରେ ଜଣାଶୁଣା। ଏକାଧିକ ଅଭିଯୁକ୍ତଙ୍କର ନାଁକୁ ନେଇ ଇଏ ମୁସା କୁହାଯାଉଛି, ଯେଉଁଥିରେ 5 ଜଣ ଡାକ୍ତର ସାମିଲ ଥିଲେ। ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ଅଲ୍ ଫଲା ୟୁନିଭର୍ସିଟିର 12ରୁ ଅଧିକ କର୍ମଚାରୀ ଓ କିଛି ଡାକ୍ତର ମଧ୍ୟ ନିଖୋଜ ଥିଲେ। ଏ ଘଟଣା ଘଟିବା ପରେ ଏବଂ ଏମାନଙ୍କୁ ଖୋଜିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଥିଲା ଓ ବିଶେଷ କରି ଏନ୍ଆଇଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା। ଅଲ୍ ଫଲା ୟୁନିଭର୍ସିଟିର 12 ଜଣ ଯେତେବେଳେ ନିଖୋଜ ଥିଲେ, ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ଜବତ ମଧ୍ୟ ହୋଇଛି। ଦିଲ୍ଲୀ ବିସ୍ଫୋରଣର ପଛରେ ମୁସା। କିଏ ଏହି ମୁସା ଗ୍ୟାଙ୍ଗ? ମୁସା ଅର୍ଥାତ୍ ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ତେବେ ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ମଧ୍ୟ ଜବତ ହୋଇଛି। ଷଡ଼ଯନ୍ତ୍ର ମୁସା ପ୍ଲାନ୍ ଭାବରେ ଜଣାଶୁଣା। ଏକାଧିକ ଅଭିଯୁକ୍ତଙ୍କର ନାଁକୁ ନେଇ ଇଏ ମୁସା କୁହାଯାଉଛି, ଯେଉଁଥିରେ 5 ଜଣ ଡାକ୍ତର ସାମିଲ ଥିଲେ। ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ଅଲ୍ ଫଲା ୟୁନିଭର୍ସିଟିର 12ରୁ ଅଧିକ କର୍ମଚାରୀ ଓ କିଛି ଡାକ୍ତର ମଧ୍ୟ ନିଖୋଜ ଥିଲେ। ଏ ଘଟଣା ଘଟିବା ପରେ ଏବଂ ଏମାନଙ୍କୁ ଖୋଜିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଥିଲା ଓ ବିଶେଷ କରି ଏନ୍ଆଇଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା। ଅଲ୍ ଫଲା ୟୁନିଭର୍ସିଟିର 12 ଜଣ ଯେତେବେଳେ ନିଖୋଜ ଥିଲେ, ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ଜବତ ମଧ୍ୟ ହୋଇଛି। ଦିଲ୍ଲୀ ବିସ୍ଫୋରଣର ପଛରେ ମୁସା। କିଏ ଏହି ମୁସା ଗ୍ୟାଙ୍ଗ? ମୁସା ଅର୍ଥାତ୍ ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ତେବେ ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ମଧ୍ୟ ଜବତ ହୋଇଛି। ଷଡ଼ଯନ୍ତ୍ର ମୁସା ପ୍ଲାନ୍ ଭାବରେ ଜଣାଶୁଣା। ଏକାଧିକ ଅଭିଯୁକ୍ତଙ୍କର ନାଁକୁ ନେଇ ଇଏ ମୁସା କୁହାଯାଉଛି, ଯେଉଁଥିରେ 5 ଜଣ ଡାକ୍ତର ସାମିଲ ଥିଲେ। ମୁଜାମିଲ, ଉମର, ସାହିନ, ଆଦିଲ ଏବଂ ଅହମ୍ମଦ। ଅଲ୍ ଫଲା ୟୁନିଭର୍ସିଟିର 12ରୁ ଅଧିକ କର୍ମଚାରୀ ଓ କିଛି ଡାକ୍ତର ମଧ୍ୟ ନିଖୋଜ ଥିଲେ। ଏ ଘଟଣା ଘଟିବା ପରେ ଏବଂ ଏମାନଙ୍କୁ ଖୋଜିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଥିଲା ଓ ବିଶେଷ କରି ଏନ୍ଆଇଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା। ଅଲ୍ ଫଲା ୟୁନିଭର୍ସିଟିର 12 ଜଣ ଯେତେବେଳେ ନିଖୋଜ ଥିଲେ, ଫରିଦାବାଦ ଧୌଜ ଗାଁରେ ଆତଙ୍କବାଦୀ ଲ୍ୟାବ୍ ଠାବ ହୋଇଛି। 3000 କିଲୋରୁ ଅଧିକ ସାମଗ୍ରୀ ଏଠାରୁ ଜବତ ମଧ୍ୟ ହୋଇଛି।